ସଫେଇ କର୍ମଚାରୀଙ୍କ ଧର୍ମଘଟ ଯୋଗୁଁ ଅଳିଆ ଗଦା ପାଲଟିଲା ବାରିପଦା ସହର, ଯାହାକି ଏଥିରୁ ବାଦ୍ ପଡ଼ିଲାନି ମ୍ୟୁନିସିପାଲିଟି କାର୍ଯ୍ୟାଳୟ। ତେବେ ସଫେଇ କର୍ମଚାରୀମାନେ ଉତ୍ତ୍ୟକ୍ତ ହୋଇ ସହରର ସବୁ ଅଳିଆ କାର୍ଯ୍ୟାଳୟ ନିକଟରେ ଢାଳିଦେବାରୁ ସେଠାରେ ଏକ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହୋଇଥିଲା। ଅନ୍ୟପକ୍ଷରେ 3 ଦିନ ଧରି ଚାଲିଥିବା ଧର୍ମଘଟକୁ ଅଧିକାରୀଙ୍କ ପ୍ରତିଶ୍ରୁତି ପରେ ସଫେଇ କର୍ମଚାରୀମାନେ ସ୍ଥଗିତ ରଖିଥିବା ଜଣାପଡ଼ିଛି। ତେବେ ବାରିପଦା ପୌର ପରିଷଦର ବିଭିନ୍ନ ଗଳିକନ୍ଦିକୁ ସ୍ୱଚ୍ଛ ରଖୁଥିବା ସଫେଇ କର୍ମଚାରୀମାନଙ୍କ ଆନ୍ଦୋଳନ ଯୋଗୁଁ ଅଳିଆ ଗଦାରେ ପରିଣତ ହୋଇଛି ସାରା ସହର। ସଫେଇ କର୍ମଚାରୀମାନଙ୍କର ଅଭିଯୋଗ ଅନୁଯାୟୀ, ସଫେଇ କାର୍ଯ୍ୟ ଠିକା ନେଇଥିବା ସଂସ୍ଥା ପକ୍ଷରୁ ପ୍ରତ୍ୟେକ ମାସ 7 ତାରିଖରୁ 10 ତାରିଖ ମଧ୍ୟରେ ସଫେଇ କର୍ମଚାରୀମାନଙ୍କୁ ଦରମା ଦେବା ଘୋଷଣା କରିଥିଲେ। ତେବେ ଏଥିରେ ବ୍ୟତିକ୍ରମ ହୋଇ 12 ତାରିଖ ହୋଇଯାଇଥିଲେ ସୁଦ୍ଧା ସଫେଇ କର୍ମଚାରୀମାନେ ଦରମା ପାଇନଥିଲେ। ତେଣୁ ସଂସ୍ଥାର ଏହିଭଳି ମନମୁଖୀ କାର୍ଯ୍ୟକୁ ପ୍ରତିବାଦ କରି ସଫେଇ କର୍ମଚାରୀମାନେ ତାଙ୍କର କାର୍ଯ୍ୟ ବନ୍ଦ କରିବା ସହିତ ପୌର ପରିଷଦ କାର୍ଯ୍ୟାଳୟ ଆଗରେ ଘେରାଉ କରିଥିଲେ। ଅନ୍ୟପକ୍ଷରେ ପୌର ପରିଷଦ ପକ୍ଷରୁ ଉକ୍ତ ଠିକା ସଂସ୍ଥାକୁ ପୂର୍ବରୁ ବିଲ୍ ଦିଆଯାଇଥିବା କୁହାଯାଇ ଆସୁଥିବା ବେଳେ ସଫେଇ କର୍ମଚାରୀମାନେ କିନ୍ତୁ କାର୍ଯ୍ୟବନ୍ଦ ଆନ୍ଦୋଳନ ଆରମ୍ଭ କରିବାରୁ ସେହି ପୌର ପରିଷଦର କର୍ମଚାରୀମାନେ କହୁଛନ୍ତି ଯେ କାର୍ଯ୍ୟ ବ୍ୟସ୍ତତାରୁ ବିଲ୍ ପେମେଣ୍ଟ ହୋଇପାରିନାହିଁ। ସେହିପରି ଠିକା ସଂସ୍ଥା ଅଧୀନରେ ସଫେଇ କାର୍ଯ୍ୟ କରୁଥିବା କର୍ମଚାରୀମାନେ ମଧ୍ୟ ସମ୍ପୃକ୍ତ ସଂସ୍ଥାର ନାମ ଜାଣିନଥିବା ବେଳେ ପୌର ପରିଷଦ କର୍ମଚାରୀମାନେ ମଧ୍ୟ ଠିକା ସଂସ୍ଥାର ନାମ ଓ ଠିକଣା କହି ନପାରିବା ଆଶ୍ଚର୍ଯ୍ୟଜନକ ଘଟଣା। ତେବେ ଏହିପରି ଅଭାବନୀୟ ଘଟଣା ଘଟିବା ପରେ ମ୍ୟୁନିସିପାଲିଟି କାର୍ଯ୍ୟାଳୟରେ ବାରିପଦା ଟାଉନ ଥାନା ଅଧିକାରୀ ଓ ସଦର ଏସ୍ଡିପିଓ ପହଞ୍ଚି ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଉପସ୍ଥିତିରେ ଉକ୍ତ ସମସ୍ୟାର ସମାଧାନ କରାଯିବାର ପ୍ରତିଶ୍ରୁତି ଦେବାରୁ ସଫେଇ କର୍ମଚାରୀମାନେ ଆନ୍ଦୋଳନ ସ୍ଥଗିତ ରଖିଛନ୍ତି।
5 ତାରିଖ ତୁମେ ସେମାନଙ୍କର କେନେ ହେଲା, ଅଫିସର ମାନଙ୍କର କେନେ ହେଲା 5 ତାରିଖ, ଆମର କେନେ ହେଲା ଆଜି 12 ତାରିଖ। ତାହେଲେ 12 ତାରିଖ ବି ଆଜି ହେଇଗଲା। ହଁ, ଆମର 10 ତାରିଖ ବି ମିଳେ।
ଦରମା ହେଇନି, 12 ତାରିଖ ହେଇଗଲା,
ଦରମା ହେଇନି।
ଯିଏ କଣ୍ଟ୍ରାକ୍ଟର ଥିଲେ, ସିଏ ଡାଇରେକ୍ଟର ଯିଏ ଥିଲେ, ସିଏ କହିଥିଲେ ଯଦି 7 ତାରିଖ ଭିତରେ ମୁଁ ନିହାତି ଦେବି, 7ରୁ 10 ଭିତରେ ନିହାତି।
ନିହାତି 7ରୁ 10।
ଅଧିକା ହବ।
ଏଟା 12 ହେଇଗଲା।
ସେ 12ରେ ବି ଆଜି 12 ହେଇଛି, କିନ୍ତୁ ଆଜି ବି କିଛି ଇଏ ହେଇନି।
ଆମେ ଇଏ କରୁଛେ, ଏଇ ଲୋକକୁ ତ ଆମେ ଚିହ୍ନେ, ଏମାନେ ଚିହ୍ନେଇ ଦେଇଥିଲେ ତାଙ୍କୁ ନା।
ଏମାନେ ଆମେ ବାହାର ଲୋକକୁ ଜାଣିନୁ। ଆପଣ ମାନେ କି କହିଥିଲେ ମହାନ୍ତି ସାର୍, ଆପଣ କି କହିଥିଲେ? ଆମେ ରେ ତମର ମାନଙ୍କର ସାଙ୍ଗରେ ଅଛେ, ବିପଦ ଆପଦରେ ତୁମ ସାହାଯ୍ୟ କରବା।
ସେ ପଇସାଟା ଦବ, ଏଇଟା ଦେଇଥିଲାନି ଆର ଥରକୁ ହୁଏତ ତାର ଟେଣ୍ଡର ବି କ୍ୟାନସଲ କରିଦେବା।
ସବୁ ଏମାନେ ଇଏ କରିପାରିବେନି।
ଆମେ ବୁଝିଗଲେ ନା? ଇଏ କରିବୁ, ଆମେ ଟେଣ୍ଡର ଉଠିବା ନା
ଆମକୁ ଦେବେ।
ସବୁ ରକମ କ୍ଲାଉଜ ରଖା ହେଇଛି।
ସବୁ ବୁଝିବା ବୋଲି।
କାଲିକି କହିଲ 4ଟା ସୁଦ୍ଧା ଆସିବେ, କାଲିକି କହିଲେ 4ଟା ସୁଦ୍ଧା ଆସୁଛି,
ହେ ଯା ସେଠି ଅଳିଆ ଉଠା, ଏଟା କର ସେଟା କର। ସେ କ'ଣ ତାଙ୍କ ଘର ବାରମାସିଆ ପାଇଛନ୍ତି ଆମକୁ?
ସବୁ ସାର୍ କରିକିନା।
ଶଳା ଆମେ ଗୁହ ମୂତ ଅଳିଆ ଆବର୍ଜନା ଅପରିଷ୍କାର ରାତି ପାଇଲେ ଆମେ ଖଟୁଛେ, ଆମେ ଉଠାଉଛେ। ଦେଖିଲା ବେଳକୁ ଆମ ଛୁଆ ପିଲାମାନେ ଭୋକରେ ରହିବେ। କାହିଁକି ରହିବେ ଆଜ୍ଞା? ସେମାନେ କ'ଣ ତାଙ୍କ ଛୁଆ ପିଲାମାନେ ଭୋକରେ ରହିଛନ୍ତି ନା ସେମାନେ ଦରମା ପାଇନାହାନ୍ତି? ଆଜି ଯାହା ବି ହଉ, ଏଠି ଯାହା ବି ହଉ, ଗୋଟେ ନିଷ୍ପତ୍ତି ହଉ।
କେତେ ମାସ ହେଲା ପାଇନ?
ଆଜ୍ଞା?
କେତେ ମାସ ହେଲା ପାଇନ?
ଆମେ ଆଜ୍ଞା ଦେଢ଼ ମାସ, ଆଜିକି 43 ଦିନ ହେଇଗଲାଣି, ଆମେ ଦରମା ପାଇନୁ।
ଠିକ ଅଛି, ଠିକ ଅଛି।
ଏଇ ନୂଆ କଣ୍ଟ୍ରାକ୍ଟର, ପୁରୁଣା କଣ୍ଟ୍ରାକ୍ଟର ଥିଲେ, ସିଏ ତାଙ୍କର ପଇସା ପତ୍ର ଦେଇକି ସବୁ କିଛି କ୍ଲିୟର କରିଦେଇଛନ୍ତି। ଯାହା ବି ଲୋକମାନେ ତାଙ୍କ ପାଖରୁ ଆଡ଼ଭାନ୍ସ ଦେଇଥିଲେ, କାଟି କୁଟାକି ସେମାନେ କ୍ଲିୟର କରିକି ନେଇଛନ୍ତି। ତାପରେ ନୂଆ କଣ୍ଟ୍ରାକ୍ଟର ଦରମା ଦେଇନି। ତାଙ୍କ ଘର ଚଳିବା ପାଇଁ ବହୁତ ଅସୁବିଧା, ତାଙ୍କ ପିଲା ଛୁଆ।
10 ତାରିଖ ଭିତରେ ଦେବା କଥା କହି।
ଆଜ୍ଞା, ଦୁନିଆ କଥା ଛାଡ଼ନ୍ତୁ, ମୋ ନିଜ କଥା ମୁଁ ଗୋଟେ ଆପଣମାନଙ୍କୁ କହୁଛି। ଆଜି ସମସ୍ତେ ଅଛନ୍ତି, ମୋର 6ଟା ପିଲା ଆଜ୍ଞା ପାଠ ପଢ଼ନ୍ତି।
ଗୋଟେ ଝିଅ ଭୁବନେଶ୍ୱରରେ ବ୍ୟାଙ୍କିଂ କରୁଛି, ଗୋଟେ ଝିଅ ଆମର ଏଇ ମହିଳା ମହାବିଦ୍ୟାଳୟରେ ଶିକ୍ଷା ବିଭାଗରେ, ଏଜୁକେସନ୍ ବିଭାଗରେ ପିଜି କରୁଛି, ଗୋଟେ ଝିଅ +3 ଫାଇନାଲ, ଗୋଟେ ଝିଅ ଏମ୍ଏସ୍ସିରେ ପାଠ ପଢ଼ୁଛି, ଆଉ ଗୋଟେ ଝିଅ +2 ଫାର୍ଷ୍ଟ ଇୟର ପାଠ ପଢ଼ୁଛି, ଆଉ ଗୋଟେ ପୁଅ ମୋର 5 ବର୍ଷର, ସେ ପଞ୍ଚମ ଶ୍ରେଣୀରେ ପାଠ ପଢ଼ୁଛି। ଆପଣମାନେ ଚିନ୍ତା କରନ୍ତୁ, ମୋତେ ଯଦି ଦରମା ନ ହେବ ତାହେଲେ ମୋ ପିଲାଙ୍କର ଭବିଷ୍ୟତ କ'ଣ ହେବ? ମୋ କଥା ମୁଁ କହୁଛି ଆଜ୍ଞା, ବାଦ ବାକି ଅଲଗା ସେଇଭଳିଆ ସମସ୍ତେ ରହିଛନ୍ତି।
ଆମ ସାଙ୍ଗରେ ସାଙ୍ଗରେ ଆମ ଛୁଆ ପିଲା ଫ୍ୟାମିଲି ମାନଙ୍କର ବି ଦାୟିତ୍ୱ ବି ସେମାନେ
ମୋ ପିଲାଟାକୁ ଯେ ମୁଁ ଭୁବନେଶ୍ୱରରେ ପାଠ ପଢ଼ଉଛି, ମୁଁ ଯଦି ପଇସା ନ ପାଇବି, ଗୋଟେ ନିଷ୍ପତ୍ତି ହଉ ଆଜ୍ଞା। ଆମେ ଆଜ୍ଞା ଦେଢ଼ ମାସ, ଆଜିକି 43 ଦିନ ହେଇଗଲାଣି, ଆମେ ଦରମା ପାଇନୁ। ଏଇ ନୂଆ କଣ୍ଟ୍ରାକ୍ଟର, ପୁରୁଣା କଣ୍ଟ୍ରାକ୍ଟର ଥିଲେ, ସିଏ ତାଙ୍କର ପଇସା ପତ୍ର ଦେଇକି ସବୁ କିଛି କ୍ଲିୟର କରିଦେଇଛନ୍ତି। ଯାହା ବି ଲୋକମାନେ ତାଙ୍କ ପାଖରୁ ଆଡ଼ଭାନ୍ସ ନେଇଥିଲେ, କାଟି କୁଟାକି ସେମାନେ କ୍ଲିୟର କରିକି ନେଇଛନ୍ତି। ତାପରେ ନୂଆ କଣ୍ଟ୍ରାକ୍ଟର ଦରମା ଦେଇନି, ତାଙ୍କ ଘର ଚଳିବା ପାଇଁ ବହୁତ ଅସୁବିଧା, ତାଙ୍କ ପିଲା ଛୁଆ। ଆଜ୍ଞା, ଦୁନିଆ କଥା ଛାଡ଼ନ୍ତୁ, ମୋ ନିଜ କଥା ମୁଁ ଗୋଟେ ଆପଣମାନଙ୍କୁ କହୁଛି। ଆଜି ସମସ୍ତେ ଅଛନ୍ତି। ମୋର 6ଟା ପିଲା ଆଜ୍ଞା ପାଠ ପଢ଼ନ୍ତି। ଗୋଟେ ଝିଅ ଭୁବନେଶ୍ୱରରେ ବ୍ୟାଙ୍କିଂ କରୁଛି, ଗୋଟେ ଝିଅ ଆମର ଏଇ ମହିଳା ମହାବିଦ୍ୟାଳୟରେ ଶିକ୍ଷା ବିଭାଗରେ, ଏଜୁକେସନ୍ ବିଭାଗରେ ପିଜି କରୁଛି, ଗୋଟେ ଝିଅ +3 ଫାଇନାଲ, ଗୋଟେ ଝିଅ ଏମ୍ଏସ୍ସିରେ ପାଠ ପଢ଼ୁଛି, ଆଉ ଗୋଟେ ଝିଅ +2 ଫାର୍ଷ୍ଟ ଇୟର ପାଠ ପଢ଼ୁଛି, ଆଉ ଗୋଟେ ପୁଅ ମୋର 5 ବର୍ଷର, ସେ ପଞ୍ଚମ ଶ୍ରେଣୀରେ ପାଠ ପଢ଼ୁଛି। ଆପଣମାନେ ଚିନ୍ତା କରନ୍ତୁ, ମୋତେ ଯଦି ଦରମା ନ ହେବ ତାହେଲେ ମୋ ପିଲାଙ୍କର ଭବିଷ୍ୟତ କ'ଣ ହେବ? ମୋ କଥା ମୁଁ କହୁଛି ଆଜ୍ଞା।
ପଇସା ନେବା, ପଇସା ନେବା, ଗଲା କଥା। ଆମର କାହାରି ସଙ୍ଗେ ବାବଦସ୍ତି ନାହିଁ। ଏତେ ଏତେ ବର୍ଷ ହେଲା ଆମେ କାମ କଲେ, ସବୁ କଣ୍ଟ୍ରାକ୍ଟର ଗଲା, କିନ୍ତୁ ଏଇ କଣ୍ଟ୍ରାକ୍ଟରଟା ଚଲିଲା, ଆମକୁ ହଇରାଣ କଲା।
କିଏ?
ତାର ନାମ ଆମେ ଜାଣିନି ଆଜ୍ଞା। ନୂଆ କଣ୍ଟ୍ରାକ୍ଟରଟା ସେ ହେଲା ଭୁବନେଶ୍ୱରର ଲୋକ। ଆମେ ମହାନ୍ତି ସାର୍କେ କହୁଥିଲେ, ଏଇ ଆଗେ କହୁଥିଲେ ଯେ ବିଲ୍ ଛାଡୁଥିଲା କି ବେତନ ଉଜ୍ଜଳକୁ ଯେ ଆମେ ଏଇ ନୂଆ ଲୋକ ସାଙ୍ଗେ ଆମେ କାମ କରବାନି। ମହାନ୍ତି ସାର୍ କି କହିଲା, କାମ କରବ ତ ଇଚ୍ଛା ହୁଅ କାମ କର, ନା ପଳେଇ ଯାଅ, ତମର କାମ କରବାର ଦରକାର ନାହିଁ, ଆମେ ଅଛେ ଦରମା ଦେବା। ଏନା ମହାନ୍ତି ସାର୍ ବି ଖସରି ଗଲା, ଉଜ୍ଜଳ ବାବୁ ବି ଖସରି ଗଲା। ତାହେଲେ ଆମର ଦୁଃଖଟା କିଏ ବୁଝିବ କୁହ? ଆମେ ଦରମା ପାଉନି, ଆମର ଛୁଆ ପିଲାମାନେ କାନ୍ଦୁଛନ୍। ଆଜି ହେଲାନି 15, ଆଜି ହେଲାନି 14 ତାରିଖ ହେଲାନି, 13 ତାରିଖ ହେଲା ଆଜି, ଆମେ ପାଉନି ଦରମା। ହକ୍ ଦାବିଟା ଆମର ପାଉନି। ସବୁ ଅଫିସର ମାନେ ଖାଇ ଦଉଛନ୍। ଏଟା ମାନେ ଅଫିସର ମାନେ ବିଲ୍ କଠେଇନି, ଖାଇଛନ୍। 10,000 ଟଙ୍କା ଖୋଜୁଛନ୍, ସାଇନ୍ ମାରବେ, ବିଲ୍ କଠେଇବେ ସବୁ ଅଫିସର।
କିଏ? କିଏ ଅଫିସର ଖୋଜୁଛନ୍ତି 10,000?
ସବୁ ମାଟି ସାରା ଉଜ୍ଜଳ ବି ସେ ଜୁଟି ରହିছে।
ପଠଉଛି ପଇସା, ଆସୁଛି ପଇସା।
ଆସୁଛି କାଲି 4ଟା ସାର୍। ସକାଳୁ ଆମେ ଉପାସ ରହିଛେ, ସକାଳୁ 6ଟାରୁ ଆସିକରି ଆମେ ଜଗି ରହିଛେ। ଏଇନା ଆସୁଛି ପଇସା ଦେବା, ଏଇନା ଆସୁଛି ପଇସା ଦେବା।
ଆସୁନି ସେ।
ନାହିଁ, କାଲି ବାବୁ ଦେଖା ନାହିଁ। ଯଦି ବି ସେ କଣ୍ଟା ନେଇଛି, ଆମର ସୁବିଧା ଅସୁବିଧା ସେ ବୁଝବା କଥା। ସେ ଏଇକୁ ବାରିପଦା ଢିପା ମାଡୁନି। ତାହେଲେ କି ବିଶ୍ୱାସରେ ତାକୁ କଣ୍ଟ୍ରାକ୍ଟ ଦେଇଛନ୍ତି ଅଫିସର ମାନେ? କି ହିସାବରେ ଦେଇଛନ୍ତି ତାକୁ? ତାକୁ କି ହିସାବରେ ଦେଇଛନ୍ତି? ସେ ଯଦି ଆମର ଦୁଃଖ ବୁଝବନି, ତାକୁ ଅଫିସର ମାନେ ବାହାରେଇ ଦଉ, ତାକୁ ଦେବାନି ଆମେ କାମ।
ଆପଣ କେମିତି ଜାଣିଲେ ଯେ 10,000 ଟଙ୍କା ମାଗୁଛନ୍ତି, ତାହେଲେ ସାଇନ୍ ମାରିବେ?
ସେ ପରା ଲୋକ, ସେ ନିଜେ କହୁଛି।
କିଏ କହୁଛି?
କି ତା ନା ଉଜ୍ଜଳ ନିଜେ କହିଲା ବିଲ୍ ଦେଇନି। ମୁଁ କହିଲି ତାହେଲେ ତୁମେ 10,000 ପାଇନି। ସେ ନିଜେ କହୁଛି ମୁଁ ପଇସା ପାଇନି।
ସାଇନ୍ ମାରିବେନି ଚେକ୍ରେ।
କି କହିଲେ, କି କହିଲେ?
ଆମେ ପଇସା ପାଇନି।
ପାଇନି, ସେ ପଇସା ପାଇନି, ସେ ଚେକ୍ ସାଇନ୍ ମାରିବେନି।
ପଇସା ପାଇଲେ ସେ ବିଲରେ ସିଗ୍ନେଚର ମାରିଲେ ତାହେଲେ ତୁମେ ଦରମା ପାଇବ।
ହଁ ସାର୍, ସବୁ ଥର ହଉଛି, ସବୁ ଥର ସବୁ ଅଫିସର ସେମିତି କରୁଛି, ସବୁ ଅଫିସର ସେମିତି ଖାଉଛନ୍ ଆମର ଟଙ୍କା, ଆମର ରକ୍ତ ଚିପି ସେମାନେ ଖାଉଛନ୍, ଆମର ରକ୍ତ
କାଲି ନିଜ ମୁହଁରେ କହିଛନ୍ତି।
କି କହିଲେ?
କହିଲେ ମୁଁ ପାଇନି, ମୁଁ ଚେକ୍ ସାଇନ୍ ମାରିବିନି।
କିଏ ବାବୁ କହିଲେ ସେ?
ଉଜ୍ଜଳ ବାବୁ।
ଉଜ୍ଜଳ ବାବୁ ନିଜେ କହିଲେ ଯେ ମୁଁ ପଇସା ପାଇନି ମାନେ ମୁଁ ସିଗ୍ନେଚର କରିବିନି।
ସିଗ୍ନେଚର ମାରିବେନି।
ତ ତୁମ ସିଗ୍ନେଚର ନ କଲେ ତୁମ ଦରମା ହବନି।
ଦରମା ହବନି।
ବାବୁ କହୁଛନ୍ ନା 6ଟା ବେଳେ ସେ ଇଏ ଟେଣ୍ଡର ବାଲା ଆସିବ ପହଞ୍ଚି। 6ଟା ବେଳେ, 6ଟା କାଲି ବି କହିଲେ, କାଲି ସନ୍ଧ୍ୟା 6ଟାରୁ ଆମେ ବସିଲେ।
କାଲି 4ଟା ସୁଦ୍ଧା ପହଞ୍ଚିବେ କହିଲେ।
ସକାଳେ
ଦିଲ୍ଲୀ ଅଛି, ଡେଲି ଡେଲି କି
ଦିଲ୍ଲୀ, ବମ୍ବେ, କଟକ ଏମିତି କହୁଛନ୍ ଅଛି। କାଲି ଭୁବନେଶ୍ୱର ଦିଲ୍ଲୀ ପଳେଇ ଆମ ସେ ଯୋଉ ପୁରୁଣା ଟେଣ୍ଡର ଥିଲା, ସେଇ ପୁରୁଣା ଟେଣ୍ଡର ବାଲା ତ ସେ
ସେ
ତ ଠିକ ବୁଝୁଥିଲା, ଆକୁ ସାଇଡ୍ କରିଦେଇକରି ଏନା ଏମାନେ ନୂଆ ଟେଣ୍ଡର ପଶିକରି ଆମକୁ ହଇରାଣ କରୁଛି, ଦରମା ନାହିଁ, କିଛି ନାହିଁ। ଆମ ଛୁଆ ପିଲାମାନେ କାନ୍ଦିବେ। ଆମେ ସେଇଟା
କାଲି ଭୁବନେଶ୍ୱର ଥିଲା, ଆଜି ବମ୍ବେ ଦିଲ୍ଲୀ ପଳେଇଲା।
ମ୍ୟୁନିସିପାଲିଟି କର୍ମଚାରୀ ଷ୍ଟ୍ରାଇକ୍ ନୁହେଁ ଆଜ୍ଞା, ଏଇଟା ହେଉଛି ଯେଉଁ ଆମର ଟେଣ୍ଡର ଯିଏ ନେଇଛନ୍ତି ସଫେଇ କାର୍ଯ୍ୟ ପାଇଁ, ସେ ଯେଉଁ ସୁଇପରମାନଙ୍କୁ ଏନଗେଜ୍ କରିକି ସୁଇପିଂ ମାନେ ସାନିଟେସନ୍ କାମ କରୁଛନ୍ତି, ତେଣୁ ସେ ସୁଇପରମାନଙ୍କର ଡିମାଣ୍ଡ ଥିଲା ଆଜି ଯେ ସେମାନେ ତାଙ୍କର ଯେଉଁ ଅକ୍ଟୋବର ମାସର ତାଙ୍କର ପାରିଶ୍ରମିକ, ତାଙ୍କ ଟେଣ୍ଡର ଯିଏ କଣ୍ଟ୍ରାକ୍ଟର ଯିଏ ନେଇଛନ୍ତି ସାନିଟେସନ୍ କାମ, ସେ ଦେଇନାହାନ୍ତି। ଏବଂ ଆମେ ମଧ୍ୟ ଯୋଗାଯୋଗ କରିଥିଲୁ ତାଙ୍କ ଇଏକୁ, ସେ ଯାହା କମିଟମେଣ୍ଟ କରିଛନ୍ତି ଯେ ବାଇ ଇଭିନିଂ ତାଙ୍କର ଯେଉଁ ଅକ୍ଟୋବର ମାସର ଯେଉଁ ଡ୍ୟୁଜ୍ଟା ସେ କ୍ଲିୟର କରିବେ। ଏବଂ ଯଦି ସେ ଆଜି ବାଇ ଇଭିନିଂ ଅକ୍ଟୋବର ମାସର ଡ୍ୟୁଜ୍ କ୍ଲିୟର ନ କରୁଛନ୍ତି, ତାହେଲେ ଯାହା ଲିଗାଲ୍ ଆକ୍ସନ୍ ନେବା କଥା ଆମେ ସେ ଯେଉଁ ଏଜେନ୍ସି ଯିଏ ନେଇଛନ୍ତି ହାତକୁ କାମ, ସାନିଟେସନ୍ କାମ, ତାକୁ ଆମେ ଗ୍ରହଣ କରିବୁ।
ସେ ଯେଉଁ ଆପଣଙ୍କର ସଫେଇ କର୍ମଚାରୀମାନେ ଯେଉଁ ଷ୍ଟ୍ରାଇକ୍ କରିବା ଦ୍ୱାରା 2 ଦିନ ହେଲା ବର୍ତ୍ତମାନ ସହର ବାସିନ୍ଦା ଯେଉଁ ଅଳିଆ ଆବର୍ଜନା ଭିତରେ ପଡ଼ିକି ରହୁଛନ୍ତି, ସେଥିପାଇଁ ସାର୍ କିଏ ଦାୟୀ ରହିବ?
ଦାୟୀ କଥା ନାହିଁ, ସେ ତାଙ୍କ ଡିମାଣ୍ଡ ପାଇଁ ସେମାନେ କରିଛନ୍ତି। ଆମେ ତାଙ୍କ ଯେତେବେଳେ ତାଙ୍କ ପ୍ରୋବ୍ଲେମ୍ ସଲ୍ଭ ହେଇଗଲା ପରେ ଏଇଟା ଉଠିବ। ତେଣୁ ସେମାନେ ଯାହା ଆଇନର ପରିସରଭୁକ୍ତ, ଆମେ ତାକୁ ନିଶ୍ଚିତ ରୂପେ କାର୍ଯ୍ୟକାରୀ କରିବୁ। ଏବଂ ତାଙ୍କର ଯେଉଁ ଡିମାଣ୍ଡ ଅଛି, ସେମାନେ ୱେଜେସ୍ ପାଇନାହାନ୍ତି ବୋଲି, ଏବଂ ଯାହା ଯେଉଁ ଏଜେନ୍ସି ଆମର ଯିଏ ନେଇଛନ୍ତି, ଯାହା ତାଙ୍କୁ ଆଜି କମିଟମେଣ୍ଟ କରିଛନ୍ତି, ଆମେ ଆଜି ଦେଖୁଛୁ ବା ଇଭିନିଂ ଯଦି ସେମାନେ ତାଙ୍କର ଡିମାଣ୍ଡକୁ ଫୁଲଫିଲ୍ ନ କରୁଛନ୍ତି, ତାହେଲେ ଆମେ ଯାହା ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ମୟୂରଭଞ୍ଜ ଜିଲ୍ଲା ବାରିପଦାରୁ ବିଜୁ ସିଂଙ୍କ ସହ ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।